ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଆମେ କହିପାରିବା ବର୍ତ୍ତମାନ ସମୟରେ ଯେଭଳି ଭାବରେ ଉପକୂଳ ଆଡ଼କୁ ମାଡ଼ି ମାଡ଼ି ଆସୁଛି, ଭୟ ମଧ୍ୟ ବଢୁଛି ଏବଂ କିଛି ସ୍ଥାନରେ ଯେଉଁ ବର୍ଷା ଦେଖିବାକୁ ମିଳୁଛି, ବର୍ଷାର ମାତ୍ରା ଯାହା ରହିଥିଲା ଅଧିକ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ପବନର ବେଗ ଧୀରେ ଧୀରେ ବଢୁଛି ସେ ସ୍ଥାନରେ। ତେବେ ଯେଉଁ ଇଭାକୁଏସନ ରହିଛି ପ୍ରକ୍ରିୟା ସରକାରଙ୍କର, ସେ ଇଭାକୁଏସନ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଜାରି ରହିଛି। ବିଭିନ୍ନ ସ୍ଥାନରେ ମନ୍ତ୍ରୀମାନେ ଯେଉଁମାନେ ଦାୟିତ୍ୱ ରହିଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି, ଏ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି କିଭଳି ଭାବରେ ଆପଣ ବାତ୍ୟା ଆଶ୍ରୟସ୍ଥଳକୁ ଆସିପାରିବେ। ତେବେ ପବନର ବେଗ ବଢୁଛି, ବର୍ଷା ମଧ୍ୟ ବଢୁଛି ଏବଂ ଯାହା ଆଇଏମଡି ତରଫରୁ ସୂଚନା ରହୁଛି ଯେ 2 ମିଟର ପର୍ଯ୍ୟନ୍ତ ଜୁଆର ମଧ୍ୟ ଉଠିପାରେ। ଏହାକୁ ନେଇକି ଆକଳନ କରାଯାଉଛି ଯେ କିଛି ତଳିଆ ଅଞ୍ଚଳ ଯେଉଁ ରହୁଛି ଜିଲ୍ଲାମାନଙ୍କରେ, କିଛି ଜିଲ୍ଲାମାନଙ୍କରେ ତଳିଆ ଅଞ୍ଚଳରେ ପାଣି ମଧ୍ୟ ଘେରିକି ରହିପାରେ କିଛି ତଳିଆ ଅଞ୍ଚଳକୁ। ତେବେ ମୋ ସହିତ ଅଧିକ ସୂଚନା ଆଲୋଚନା ପାଇଁ ରହିଛନ୍ତି ଷ୍ଟୁଡିଓ ଉପସ୍ଥିତ ମୋ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର। ତାଙ୍କଠାରୁ ବିସ୍ତୃତ ଭାବରେ, ସରଳ ଭାବରେ ଜାଣିବାକୁ ଚାହିଁବା ଯେ ବାତ୍ୟା ପରେ କେଉଁ କେଉଁ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇପାରେ, କେଉଁ କେଉଁ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇପାରେ।
ନିଶ୍ଚିତ ରୂପେ ଦୁର୍ଗା ମାଧବ, ଦେଖନ୍ତୁ, ଇଏ ହେଉଛି ପ୍ରାକ୍ ମୌସୁମୀ ବାତ୍ୟା। ଯୋଉ ଓଡ଼ିଶାକୁ ଅକ୍ଟୋବରରେ ବାତ୍ୟା ଯୋଉ ଅଧିକାଂଶ ସମୟରେ ଆସୁଛି, ତାହା ମୌସୁମୀ ପରେ ହିଁ ଆସୁଛି ଏବଂ ଯେହେତୁ ମୌସୁମୀ ବର୍ଷା ଯୋଗୁଁ କିଛି ସ୍ଥାନରେ ଏବେ ବି ପାଣି ଅଛି ଏବଂ ଅଧିକାଂଶ ସ୍ଥାନରେ ମାଟି ଓଦା ଅଛି, ତେଣୁ ଯୋଉ ଭୂତଳକୁ ପାଣି ଯିବାର ଯୋଉ ସମ୍ଭାବନା ତାହା କମିଯାଏ ଏବଂ ସେଥି ଯୋଗୁଁ ହିଁ ବାତ୍ୟା ପରେ ବନ୍ୟାର ଆଶଙ୍କା ବଢିଯାଏ। ଯେଉଁ ପ୍ରାକ୍ ମୌସୁମୀ ବାତ୍ୟା ଯୋଉ କୁହାଯାଉଛି, ଯୋଉ ଦାନା ଅକ୍ଟୋବରରେ ଆସିଛି, ସେଥିଯୋଗୁଁ ମଧ୍ୟ ପ୍ରାୟ ଓଡ଼ିଶାର 16ଟି ଜିଲ୍ଲାରେ ବନ୍ୟା ହେବାର ଆଶଙ୍କା ରହିଛି ଏବଂ ବନ୍ୟା ଯେଉଁ ଆଶଙ୍କା ରହିଛି, ତାହା ଯାହା ପାଣିପାଗ ବିଭାଗ କହୁଛି, ତାହା ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ହେଇପାରେ 16ଟି ଜିଲ୍ଲାରେ। ଏବଂ ଯଦି ଆମେ ଦେଖିବା ସେଇ ସବୁ ଜିଲ୍ଲା ଗୁଡ଼ିକ କଥା ମୁଁ କହିବା ପାଇଁ ଚାହିଁବି, ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ। ଅର୍ଥାତ୍ ଆମେ ଯଦି କହିପାରିବା ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ଏଇସବୁ ତଳିଆ ଜିଲ୍ଲାର ତଳିଆ ଅଞ୍ଚଳ ଗୁଡ଼ିକରେ ବନ୍ୟା ହେଇପାରେ, ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ହେଇପାରେ। ଏବଂ କେବଳ ବାତ୍ୟା ଯୋଗୁଁ ଯେ ଲୋକ ପ୍ରଭାବିତ ହେବେ ନୁହେଁ, ତା ପରବର୍ତ୍ତୀ ଯୋଉ ବନ୍ୟା ହେବ ତାହା ବି ଯେଉଁ କେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି କରିବ, ବିଶେଷ କରି ଚାଷବାସ କ୍ଷେତ୍ରରେ ଯୋଉ ବର୍ତ୍ତମାନ କୁହାଯାଉଛି କି ଜମିରେ ଧାନ ଅଛି, ପନିପରିବା ଫସଲ କିଆରୀରେ ଅଛି, କିଛି ଜାଗାରେ ପ୍ରଥମରୁ ହିଁ ଆରମ୍ଭ ହେଉଛି ଚାଷ, ସେଇ ସବୁ ସ୍ଥାନରେ ଚାଷ ଉପରେ ବ୍ୟାପକ ପ୍ରଭାବ ପଡ଼ିବ ବନ୍ୟାର ବୋଲି ଯାହା କୁହାଯାଉଛି, ଆଶଙ୍କା କରାଯାଉଛି। ଏବଂ ଏଇ ଯୋଉ ବନ୍ୟା ଯୋଗୁଁ ଲୋକମାନେ ମଧ୍ୟ ପ୍ରଭାବିତ ହେବେ, କଚା ଘର ଗୁଡ଼ିକ ପ୍ରତି ବିପଦ ରହିଛି ଏବଂ ବାତ୍ୟା ଯୋଗୁଁ ଯୋଉମାନଙ୍କର ଘର ଭାଙ୍ଗିଯିବ, ସେମାନେ ବନ୍ୟା ପରେ ଯେଉଁ କେଉଁଠାରେ ଆଶ୍ରୟ ନେବେ, କେଉଁ ଅବସ୍ଥାରେ ରହିବେ, ତାହା ନିଶ୍ଚିତ ରୂପେ ବର୍ତ୍ତମାନ ଏକ ଚିନ୍ତାର ବିଷୟ ରହିଛି। ଦୁର୍ଗା ମାଧବ।
ତେବେ ଇଏ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଚିତ୍ର ଯାହା ଆପଣ ଦେଖାଉଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ମୋ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର ଯେ କିଛି ସ୍ଥାନରେ ବାତ୍ୟା ପରବର୍ତ୍ତୀ ସ୍ଥିତି ବନ୍ୟାର ରୂପ ମଧ୍ୟ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସଂଗ୍ରାମ। ତେବେ ସଂଗ୍ରାମ ଓ ସହଯୋଗୀ ଯାହା ସୂଚନା ଦେଉଥିଲେ ଯେ କିଛି ସ୍ଥାନରେ ବାତ୍ୟା ଯେଭଳି ଭାବରେ ବର୍ତ୍ତମାନ ମାଡ଼ି ଆସୁଛି, ଅନେକ ସ୍ଥାନରେ ବର୍ତ୍ତମାନ ପବନର ବେଗ ବଢ଼ିବାରେ ଲାଗିଲାଣି, ବର୍ଷା ମଧ୍ୟ ହେଉଛି। ତେବେ ଆକଳନ କରାଯାଉଛି କିଛି ସ୍ଥାନରେ ଜୁଆର ମଧ୍ୟ ଆସିବ, 2 ମିଟରର ଜୁଆର ଆସିପାରେ ଯାହା ଆକଳନ କରାଯାଉଛି ଆଇଏମଡି ତରଫରୁ। ତେବେ ଜୁଆର ଆସିଲା ପରେ କିଛି ତଳିଆ ଅଞ୍ଚଳ ପାଣି ଘେରରେ ରହିପାରେ ଏବଂ ସେଠାରେ ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ।